କେନ୍ଦ୍ରାପଡ଼ାରେ ପୁରାପୁରି ସ୍ଥିତି ବର୍ତ୍ତମାନ କ'ଣ, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ମନୋଜ ସ୍ୱାଇଁ ଆମ ପ୍ରତିନିଧି ସିଧାସଳଖ ସେଠାରେ ରହିଛନ୍ତି। ମନୋଜ, କେନ୍ଦ୍ରାପଡ଼ାର ଚିତ୍ର ବର୍ତ୍ତମାନ କ'ଣ? କେନ୍ଦ୍ରାପଡ଼ାରେ କେତେ ଜୋରରେ ବର୍ତ୍ତମାନ ସମୟରେ ପବନ ବହୁଛି ଏବଂ ବର୍ଷାର ପରିମାଣ ଆପଣ କିଭଳି ଦେଖୁଛନ୍ତି?
ସୁପ୍ରିୟା, ଦେଖିବାକୁ କହିବି ତ ବୁଲବୁଲ ପ୍ରଭାବ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପଡ଼ିଛି ଯେ ରାତିରେ 60ରୁ 70 କିଲୋମିଟର ପବନ ଆଉ ଜୋରରେ ବର୍ଷା ମଧ୍ୟ ହୋଇଥିଲା। ଏବେ ମଧ୍ୟ କଣ୍ଟିନ୍ୟୁ ଭାବରେ ବର୍ଷା ଜାରି ରଖିଛି ବା ଜାରି ଚାଲିଛି। ଆଉ ଦେଖିବା, ବର୍ତ୍ତମାନ ସୁଦ୍ଧା ବି 50-60 କିଲୋମିଟର ବେଗରେ ପବନ ବହୁଛି। ମୁଁ ଉମାକାନ୍ତକୁ କହିବି, ସେ ଆପଣଙ୍କୁ ତାଜା ସ୍ଥିତି ଦେଖେଇବେ। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା। କାଲି ଯେତେବେଳେ ପବନର ବେଗ ବଢ଼ିଛି, ବର୍ଷା ମଧ୍ୟ ବଢ଼ିଛି, ଆପଣ କେମିତି କ'ଣ ଦେଖୁଛନ୍ତି? କେତେ ଜୋର ବର୍ଷା ହେଇଛି, କେତେ ପବନ ହେଇଛି?
70-80ରେ ରାତିରେ ତ ପବନ ବହୁଥିଲା, ଏବେ ତ ଟିକେ ଆହୁରି ବଢ଼ିଛି। ସେଇ 70-80 90 ଶହେରେ ରହୁଛି। ଆଉ ଗଛ ବୁଛ ବି ଭାଙ୍ଗି ଭୁଙ୍ଗି ଯାଇଛି, ତାର ବି ମେନ୍ ଲାଇନ୍ ତାର ସବୁ ଛିଣ୍ଡିଛି। ରାତି 12ଟାରୁ ଲାଇନ୍ କଟି କାଲିଠାରୁ କଟା ହେଇଯାଇଛି।
ଆଉ କ'ଣ ଅସୁବିଧା ହେଇଛି?
ଆଉ କିଛି ତ ସେମିତି ଅସୁବିଧା ଜଣାପଡ଼ୁନି।
ହଁ, ଆପଣ କେତେ ଭୟଭୀତ ଅଛନ୍ତି? କାଲି ଯେତେବେଳେ ରାତିରେ ଲାଇନ୍ କଟିଯାଇଛି, ଗଛପତ୍ର କିଛି ଭାଙ୍ଗିଛି, ଆପଣ କେମିତି ଦେଖୁଛନ୍ତି?
ହଁ, ଅଧିକା ଇଏ ହେଉଛି, ପବନଟା ହେଉଛି, ଗଛ ବୁଛ ଭାଙ୍ଗି ଭୁଙ୍ଗି ଯାଇଛି, ଲାଇନ୍ ନାହିଁ, ଭାରି ଅସୁବିଧା ଆଉ।
ଆପଣ କ'ଣ କହିବେ, କେମିତି ପ୍ରଭାବ କେତେ ଜୋର ପଡ଼ିଛି କେନ୍ଦ୍ରାପଡ଼ାରେ?
ବଢ଼ି ବଢ଼ି ଚାଲିଛି ଆଉ ଭୟଭୀତ ଲାଗୁଛି। 99 ବର୍ଷ ବାତ୍ୟା ଭଳି ଜଣାପଡ଼ୁଛି କିଛି ସୁରାଗ ପାଗ ଦେଖିଲା ବେଳକୁ।
ଆଜି କେମିତି ସକାଳୁ କେତେ ଜୋର ପବନ ହେଉଛି?
ସକାଳୁ ରାତି ଅପେକ୍ଷା ବଢ଼ିଛି, ସକାଳୁ ରାତି ଅପେକ୍ଷା ଅଧିକ ବଢ଼ୁଛି।
ଆପଣ ଶୁଣିଥିଲେ ସୁପ୍ରିୟା, ସକାଳୁ ରାତି ଅପେକ୍ଷା ବର୍ତ୍ତମାନ ପବନ ବଢ଼ିଛି, ବେଗ ବଢ଼ିଛି, ଯାହାର ପ୍ରକୃତିର କରାଳ ରୂପ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ପବନର ବେଗ ମଧ୍ୟ ବଢ଼ୁଛି। ଆଉ ଅନ୍ୟପଟରେ ପ୍ରଶାସନ କହୁଛି ଯେ ସବୁବେଳେ ସଜାଗ ଅଛି। ଆଉ କିଛି ସ୍ଥାନୀୟ ବାସିନ୍ଦା, ଆପଣ କ'ଣ କହିବେ? କେତେ ଜୋର ପବନ ବହିଛି, କେତେ ଜୋର ପବନ ବଢ଼ିଛି ବର୍ତ୍ତମାନ ସୁଦ୍ଧା?
ଆଜ୍ଞା, ଜୋର ବଢ଼ୁଛି, ଜୋର ବଢ଼ୁଛି।
ଆଉ କ'ଣ ବର୍ଷା କେତେ ଜୋର ହେଇଛି?
ଜୋର ବର୍ଷା ହେଉଛି।
ହଁ, ଆପଣ ଶୁଣୁଥିଲେ, ଜୋରରେ ବର୍ଷା ହେଉଛି, ପବନ ମଧ୍ୟ ବଢ଼ିଛି। ଅନ୍ୟପଟରେ ସବୁ ଦିଗରୁ ପ୍ରଶାସନ, ଯଦି ଲୋ ଲାଇନ୍ ଏରିଆ କଥା କହିବା, ଯେଉଁ ଜମ୍ବୁ ହେଉ, ଖରନାସୀ ହେଉ, ବତିଘର ହେଉ, ଯେଉଁ ଲୋ ଲାଇନ୍ ଏରିଆ ଅଛି, ସେ ଲୋ ଲାଇନ୍ ଏରିଆରେ ବର୍ତ୍ତମାନ ସମୁଦ୍ର ଯେଉଁ ଲହଡ଼ି ଆସୁଛି, ଲହଡ଼ି ମଧ୍ୟ ଉଚ୍ଚ ଜୋରରେ ଆସୁଛି। ପେଣ୍ଠ କଥା କହିବା, ପେଣ୍ଠର ଯେଉଁ ଲହଡ଼ି ଆସୁଛି, ସେ ମଧ୍ୟ ଏତେ ଜୋରରେ ଆସୁଛି ଯେ ମାନେ ପେଣ୍ଠକୁ ଏ ଯେଉଁ ବନ୍ଧ ଅଛି, ପଥର ବନ୍ଧ ଡେଇଁକିରି ମଧ୍ୟ ପ୍ରବେଶ କରୁଛି। ଆଉ ତାଳଚୁଆ, ରଙ୍ଗଣୀ ଯେଉଁ ଅଞ୍ଚଳ ଅଛି, ଲୋ ଲାଇନ୍ ଏରିଆ, ସେ ଲୋ ଲାଇନ୍ ଏରିଆ ମଧ୍ୟରେ ବି ବର୍ତ୍ତମାନ ସତର୍କ ସୂଚନା ଜାରି ରହିଛି ଆଉ ବିପଦ ସଂକୁଳ 1 ନମ୍ବର ଜାରି ରହିଛି, ଯାହାକୁ ନେଇକରି ସମସ୍ତେ ମଧ୍ୟ ସତର୍କ ଅଛନ୍ତି। ସେଠି ମଧ୍ୟ ପ୍ରଶାସନିକ ସବୁ ବ୍ୟବସ୍ଥା ବର୍ତ୍ତମାନ ଓଡ୍ରାଫ୍ ଟିମ୍ କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ, ଆଉ ଫାୟାର ବ୍ରିଗେଡ଼ କୁହନ୍ତୁ, ସମସ୍ତେ ବର୍ତ୍ତମାନ ସତର୍କ ଅଛନ୍ତି। ଅନ୍ୟପଟରେ ଦେଖିବା, ପ୍ରଶାସନ ମଧ୍ୟ ଚାରିଆଡ଼େ ସକାଳୁ ସକାଳୁ ଆମେ ଯେତେବେଳେ ସହରର ପରିକ୍ରମା କରୁଥିଲୁ କେଉଁଠି କ'ଣ ସ୍ଥିତି ଦେଖିବା ପାଇଁ, ଦେଖିବା କିଛି ଅଂଶରେ ଇଲେକ୍ଟ୍ରିକ୍ ତାର ଛିଣ୍ଡିଛି। ଅନ୍ୟପଟେ ଦେଖିବା କେଉଁଠି ଅମୃତଭଣ୍ଡା ଗଛ, ସଜନା ଗଛ ମଧ୍ୟ ଭାଙ୍ଗିଛି। ଆଉ ଗାଁ କଥା କହିବା, ଗାଁରେ ମଧ୍ୟ ସେଇ ଅବସ୍ଥା, ସଜନା ଗଛ, ଅମୃତଭଣ୍ଡା ଭାଙ୍ଗିଛି। ବଡ଼ ବଡ଼ ଗଛ ଭାଙ୍ଗିବାର ସୂଚନା ଆମ ପାଖରେ ବର୍ତ୍ତମାନ ନାହିଁ। ଆଉ ଯଦି ସ୍ଥାନାନ୍ତରିତ କଥା ଦେଖିବା, ସ୍ଥାନାନ୍ତରିତ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା କିଛି ହୋଇନାହିଁ। ଯଦି ଆହୁରି ବେଗ ବଢ଼େ, ପବନର ବେଗ ବଢ଼େ, ବର୍ଷାର ବେଗ ବଢ଼େ, ତାହେଲେ ସ୍ଥାନାନ୍ତରିତ ପ୍ରକ୍ରିୟା କରାଯିବ ବୋଲି ଯାହା ଆମେ ଜିଲ୍ଲାପାଳ କହୁଥିଲେ। ଜିଲ୍ଲାପାଳ ମଧ୍ୟ ରାତି ସାରା ତମାମ ଜିଲ୍ଲାପାଳ, ଉପଜିଲ୍ଲାପାଳ ରାତିରେ ମଧ୍ୟ ସମସ୍ତେ ବୁଲୁଛନ୍ତି ଆଉ ଦେଖୁଛନ୍ତି। ସକାଳୁ ସକାଳୁ ମଧ୍ୟ ଜିଲ୍ଲାପାଳ ବାହାରି ଗଲେଣି ବିଭିନ୍ନ କର୍ମକ୍ଷେତ୍ରକୁ। ସୁପ୍ରିୟା।
ନିହତରେ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା କଥା କହିଛି ଏବଂ ଯଦି ଦେଖିବା ତାହେଲେ ସ୍ଥାନାନ୍ତର ପ୍ରକ୍ରିୟା ଏପର୍ଯ୍ୟନ୍ତ ସୁଦ୍ଧା ହୋଇନାହିଁ। ଯଦି ପବନ ବେଗ ବଢ଼େ ତାହେଲେ ସେ ବାବଦରେ ଚିନ୍ତା କରାଯିବ ଏବଂ ଯାହା ସ୍ଥାନୀୟ ବାସିନ୍ଦା ମଧ୍ୟ ସୂଚନା ଦେଉଛନ୍ତି ମନୋଜ, ଯେ ଗତକାଲି ରାତି ଅପେକ୍ଷା ଆଜି ସକାଳେ ପବନ ବେଗ ବଢ଼ିଛି, ବର୍ଷା ମଧ୍ୟ ହେଉଛି। ଅନେକ ଅନେକ ଧନ୍ୟବାଦ। ମନୋଜ ସ୍ୱାଇଁ ରହିଥିଲା ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।